ଷ୍ଟାର୍ଟ କର କି ନାହିଁ, ମୋତେ ଏବେ ହିଁ ଆରମ୍ଭ କରିବାର ଅଛି। 15 ଦିନ, 20 ଦିନ, 25 ଦିନ, ଯେତିକି ଦିନ ବି ଥାଉ, ତୁ ଏବେ ଆରମ୍ଭ କର। ଏଇଟା ହେଉଛି ତୋର ଫାର୍ଷ୍ଟ ଷ୍ଟେପ୍। ଯଦି ତୁ ଏବେ ଆରମ୍ଭ ନ କଲୁ, ତାହେଲେ ପ୍ରୋବ୍ଲେମରେ ପଡ଼ିଯିବ। କିନ୍ତୁ ବହୁତ ପିଲାଙ୍କର କ'ଣ ହୁଏ ନା, ଏଇ ଯେଉଁ ଷ୍ଟାର୍ଟ ନାଓଟା ହେଇପାରେ ନା। କାହିଁକି ନା ବିଭିନ୍ନ ଚିନ୍ତା ବସେଇକି, ଆଗରୁ କାହିଁକି ମୁଁ ପ୍ରିପାରେସନ୍ କଲିନି, ଏତିକି ଦିନ ଭିତରେ କେମିତି ପ୍ରିପାରେସନ୍ ହେବ? ତ ସେଥିପାଇଁ ଗୋଟିଏ ଜିନିଷ କ'ଣ ମାଇଣ୍ଡଫୁଲି ରଖିନେବୁ କି ପୂର୍ବରୁ ମୁଁ ଯେଉଁ ପ୍ରିପାରେସନ୍ କରିନି, ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ପ୍ରିପାରେସନ୍ କରିପାରିଲିନି। ପ୍ରୋବ୍ଲେମ୍ କ'ଣ? ମୋର ବହୁତ ବଡ଼ କାମଟା ରହିଲା, ସେଥିପାଇଁ ମୁଁ କମ୍ପ୍ଲିଟ୍ କରିପାରିଲି ନାହିଁ, କିମ୍ବା ମୋ ଦେହ ଖରାପ ଥିଲା, ଏମିତି ଭାବି ନେବୁ। ତ ପୂର୍ବ ଟାଇମ୍ ଗୁଡ଼ାକ ତୁ ଆଉ ମାଇଣ୍ଡରେ ପୁରେଇବୁନି। ଏବେଠୁ ତୁ କ'ଣ କରିବୁ? ଆରମ୍ଭ କରିବୁ ତୋ ପାଠପଢ଼ା ଏବଂ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ତୁ ଆରମ୍ଭ କରିବୁ। ତ ଏଇଟା ଥିଲା ଷ୍ଟେପ୍ ୱାନ୍। କିଛି ବଡ଼ ଷ୍ଟେପ୍ ନୁହଁ ବା ବଡ଼ ଟିପ୍ସ ନୁହଁ। ଟିପ୍ ନମ୍ବର ଟୁ ହେଉଛି ଚେଞ୍ଜ your mind set. ଇଏ ପୁଣି କି କଥା? ଚେଞ୍ଜ your mind set ମାନେ କ'ଣ? ବହୁତ ପିଲାଙ୍କର ମାଇଣ୍ଡରେ ପ୍ରଥମରୁ ଥାଏ, ସିଲାବସ୍ଟା ଦେଖିଦିଅନ୍ତି, ଏତେ ବଡ଼ ଇଏ ତ ହେବନି।